ଡ୍ୟାଡି, ଏତେ କଷ୍ଟ କରିବା କଣ ଦରକାର?
23।
ଆରେ ବାବା, ଜାଣିନୁ ବଲିଉଡରେ ଶାହରୁଖ ଖାନ, ସଲମାନ ଖାନ ଆଉ ଆମିର ଖାନ କେମିତି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି? ମତେ ବି ହିରୋ ହେବାକୁ ଗଲେ ସେମିତି ଫିଟ୍ ଆଣ୍ଡ ଫାଇନ୍ ହେବାକୁ ପଡ଼ିବ।
ଓକେ ଡ୍ୟାଡି, ତାହେଲେ କଣ୍ଟିନ୍ୟୁ।
ଆଉ କଣ୍ଟିନ୍ୟୁ ନାହିଁ, ବହୁତ ହେଇଗଲା।
ଆରେ
ଥକିଗଲି।
ଆରେ ରହିଯା ରହିଯା, ଏକ୍ସରସାଇଜ କର।
ଆଉ ନୁହଁ, ଆଉ ଖେଳି ପାରିବିନି।
ହଁ, ଚାଲ ଚାଲ।
ସାନମା, ଜୁସ୍।
ଆଜି ତୁ ଦି ଦି ଥର ଜିତିଲୁ। ହଁ।
ବାବା, ଗୋଟେ କଥା କହିବି?
କଣ?
ବାବା, କରଣ ମୋ ପାଇଁ ଠିକ କ୍ୟାଣ୍ଡିଡେଟ୍ ନୁହଁ।
ହଠାତ୍ କରି ତୋର ଏମିତି ଡିସିଜନ?
ମନା କରୁଛି ମାନେ କିଛି ତ ରିଜନ ଥିବ ବାବା।
ଠିକ ଅଛି, ତାହେଲେ ଆଉ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଖୋଜିବା। ଆରେ କେତେ ମନ୍ତ୍ରୀ, କେତେ ଶିଳ୍ପପତି ମୋର ସବୁ ଚିହ୍ନା ଅଛନ୍ତି, ଅସୁବିଧା କୋଉଠି ଅଛି?
ମୋ ପାଇଁ ମନ୍ତ୍ରୀର ପୁଅ, ଇଣ୍ଡଷ୍ଟ୍ରିଆଲିଷ୍ଟର ପୁଅ କାହିଁକି ଦେଖୁଛନ୍ତି?
ଆରେ ମା, ଧନୀ ହବାକୁ ଚେଷ୍ଟା କରୁଥିବା ପିଲା ଅପେକ୍ଷା ଧନୀ ଘରର ପିଲାଟା ଭଲ ହବ ନା, ଜୀବନଟା ତୋର ଖୁସିରେ କଟିବ।
ୟୁ ଆର୍ ରଙ୍ଗ ବାବା। ଡକ୍ଟରର ପୁଅ ଡକ୍ଟର ହବ ସେ କଥା କଣ ଲେଖା ହେଇଛି? ସେଇ ଜିରୋରୁ ହିରୋ ହବା ପିଲା ହିଁ ମୋର ପସନ୍ଦ।
ଠିକ ଯେ, ସେମିତିକା ପିଲା କୋଉଠି ମିଳିବ? ମୁଁ ତ କୋଉଠି ଖୋଜିବି?
ବାହାରେ ଖୋଜିବା ଦରକାର ନାହିଁ ବାବା, ସେ ଆମ ଘରେ ଅଛି।
ଆମ ଘରେ ଅଛି? କିଏ?
ବାବା, ଟାଇଗର।
ଟାଇଗର? ଆରେ ସେଟା ତ ଆମ ଘରର ଚାକର।
ଚାକର ହେଲେ ବି ଫେଥଫୁଲ ବାବା। ବାବା, ଛୋଟବେଳୁ ତମେ ମୋର ଆଦର୍ଶ। ସେ ଠିକ୍ ତମ ଭଳି ସେଲ୍ଫ ଡିପେଣ୍ଡେଣ୍ଟ। ତାର କୋଉ ଅଜଣା ଅଶୁଣା ଗାଁ, ଆଉ ତମର କେତେ ବଡ଼ ବିଜନେସ୍ ଏମ୍ପାୟାର। 3 ମାସ ଲାଗିଲାନି ତାକୁ ଏଯାଏଁ ପହଞ୍ଚିବାକୁ।
ତୁ ଠିକ କହୁଛୁ ଯେ, ହେଲେ
ତମେ ଥରେ ଭାବ, 10 ବର୍ଷ ସେ କୋଉଠି ପହଞ୍ଚି ଯାଇଥିବ। Just imagine.
ତମ ପାଠ ପଢୁଆ ଝିଅଙ୍କର ସେ ଗୋଟିଏ ଅସୁବିଧା, ଯେତେ ବେଶୀ ପାଠ ପଢିବ ଲୋକଙ୍କୁ ସେତେ ବେଶୀ କନଫ୍ୟୁଜ କରିବ। ଠିକ ଅଛି, ତୋ ଜନ୍ମଦିନ ପର୍ଯ୍ୟନ୍ତ ମତେ ଟିକେ ଭାବିବାକୁ ସମୟ ଦେ। Okay?
Thank you, thank you, thank you, thank you.
ଆମ ସାଙ୍ଗ ବାହା ହବ ମାନେ ବାହା ହବ।
ତମକୁ ପାଗଳ କୁକୁର କାମୁଡୁଛି ନା କଣ? ଶ୍ଵେତା ସାଙ୍ଗରେ ଆ ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି ମାନେ ହେଇପାରିବନି। ବାରମ୍ବାର ସେ ଟପିକଟା କାହିଁ ଉଠଉଛ?
ଶାସ୍ତ୍ରୀଜୀ, ଶନି ଶନି ପରଦିନ ସେ ତାର ଜନ୍ମଦିନ, ସେଇଦିନ ଆମ ମ୍ୟାରେଜର ଆନାଉନ୍ସମେଣ୍ଟ ହବ। ଡେଟ୍ ଆଉ ଟାଇମଟା ଫିକ୍ସ କର।
ଶନି ଶନି ଶନି, ଆରେ ଫିକ୍ସ କରିବା ଲୋକ ମୁଁ, ତୁ ଇଏ ଫିକ୍ସ କରିବାକୁ?
ନମସ୍କାର ଆଜ୍ଞା।
ଆସ।
ଦେଖ ସାଙ୍ଗ, ତୁ ଏତେ ବେଶୀ ଫେମସ୍ ନୁହେଁ, ଏସବୁ ଦେଖି ମୋତେ କାହିଁ ଭାରି ନର୍ଭସ୍ ଲାଗୁଛି।
ଆଗକୁ ଆଗକୁ ଦେଖ ହଉଛି କଣ।
ନମସ୍କାର। ଆଜି ମୋ ଝିଅର ଜନ୍ମଦିନ। ଏହି ଖୁସିର ସମୟରେ ମୋର ବନ୍ଧୁ ମାନ୍ୟବର ଗୃହମନ୍ତ୍ରୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଏଠିକୁ ଡାକିବା ପଛରେ ମୋର ଅନ୍ୟ ଏକ କାରଣ ମଧ୍ୟ ଅଛି। ଆମ ପାଖରେ କାମ କରୁଥିବା ଡ୍ରାଇଭର ଆଉ ଚାକରମାନଙ୍କୁ ଆମେ ଦରମା ଦେଇଥାଉ, ଆଉ ଯେଉଁମାନେ ଟିକେ ଭଲ କାମ କରିଥାନ୍ତି ତାଙ୍କୁ ଦରମା ସହିତ ଆମେ ପୁରସ୍କୃତ ମଧ୍ୟ କରିଥାଉ। ଅବଶ୍ୟ ବେଳେବେଳେ ଆମ ପାଖରେ କାମ କରୁଥିବା ଲୋକମାନଙ୍କ ମଧ୍ୟରୁ ଯଦି କେହି ଜଣେ ଆମକୁ ଟପି ଆଗକୁ ଯିବାକୁ ଚେଷ୍ଟା କରେ, ଆମେ ତାର ପ୍ରତିବନ୍ଧକ ହେଇଥାଉ। କିନ୍ତୁ ମୁଁ ଆଜି ଇତିହାସ ମନେ ରଖିଲା ଭଳି ନିଷ୍ପତ୍ତିଟିଏ ନେବାକୁ ଯାଉଛି। ଆଉ ସେ ନିଷ୍ପତ୍ତି ହେଲା, ମୋ ପାଖରେ କାମ କରୁଥିବା ମାନେ ମୋ ସିକ୍ୟୁରିଟି ଗାର୍ଡ଼ ମିଷ୍ଟର ଟାଇଗରଙ୍କ ସହିତ ମୋ ଝିଅର ବାହାଘର କରିବାକୁ ମୁଁ ନିଷ୍ପତ୍ତି ନେଇଛି।
ଜବରଦସ୍ତ ଟ୍ୱିଷ୍ଟ।
ମୁଁ ଭାବୁଛି ଏବେ ମୋ ଭାବି ଜ୍ୱାଇଁ ନିଜେ ଏଠିକୁ ଆସି ଆପଣମାନଙ୍କ ସାମ୍ନାରେ ତାଙ୍କ ଖୁସି ବ୍ୟକ୍ତ କଲେ ଆପଣମାନଙ୍କୁ ବି ଭଲ ଲାଗିବ।
କଂଗ୍ରାଚୁଲେସନ। ବାह ବାह ବାह।
ଏଇଟା ମୋ ତରଫରୁ କଂଗ୍ରାଚୁଲେସନ।
ସାଙ୍ଗ, କଂଗ୍ରାଚୁଲେସନ ସାଙ୍ଗ। क्या बात है ସାଙ୍ଗ।
ଶାସ୍ତ୍ରୀଜୀ।
ଶନି ଶନି।
ଶନି ଶନି, କଂଗ୍ରାଚୁଲେସନ।
ଟାଇଗର, କମ୍।
ଯା ସାଙ୍ଗ, ଯା।
ଏତେ ବଡ଼ ବଡ଼ ଲୋକଙ୍କ ଆଗରେ ମୁଁ କ'ଣ କହିବି, କେମିତି କହିବି, ମୁଁ ନିଜେ ବି ଜାଣିପାରୁନି। ବହୁତ ନର୍ଭସ୍ ଲାଗୁଛି। ଓ ସରି ସରି, ଭୁଲି ଯାଇଥିଲି। ସମସ୍ତଙ୍କୁ ମୋର ନମସ୍କାର। ଆଉ ଏତିକି କହିବାକୁ ଚାହିଁବି ଯେ ଜଣେ ସିକ୍ୟୁରିଟି ଗାର୍ଡ଼ ଜୀବନରେ ଏମିତି ଗୋଟେ ଦିନ ଆସିବ ବୋଲି ମୁଁ ସପନରେ ବି ଭାବିନଥିଲି। ଗୋଟେ ରାଜ୍ୟର ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏତେ ବଡ଼ ଫ୍ୟାମିଲି ମୋତେ ତାଙ୍କ ଫ୍ୟାମିଲି ସହିତ ମିଶେଇବେ, ମୋତେ ତାଙ୍କ ଜ୍ୱାଇଁ କରିବେ ବୋଲି କେବେ ଆଶା ନଥିଲା। ଏମିତି କଥା ଶୁଣିଲା ପରେ ଆପଣମାନେ ହିଁ କୁହନ୍ତୁ, ଏ ଦୁନିଆରେ ମୋଠୁ ବଡ଼ ଭାଗ୍ୟବାନ ଆଉ କିଏ ହବ? ହେଲେ ଗୋଟେ କଥା କହିବାକୁ ଚାହିଁବି, ମୋତେ ସମସ୍ତେ ଦୟାକରି କ୍ଷମା କରିଦିଅନ୍ତୁ। ସାର୍, ମୋ ପାଇଁ ବାହାଘର ସମ୍ଭବ ନୁହେଁ। କାହିଁକିନା ମୁଁ ଆଉ ଜଣକୁ ମୋ ମନ ଦେଇସାରିଛି। ସେଇ ଝିଅ ପାଇଁ ହିଁ ମୁଁ ବଞ୍ଚିଛି।
ଏଇ, ମୁଁ ଏ ବାହାଘର ଫିକ୍ସ କରିସାରିଛି। ମୋ ଝିଅକୁ ତମ ଉପରେ ଜବରଦସ୍ତ ଲଦି ଦଉଛି ବୋଲି ଯଦି ତୁମେ ଭାବୁଥାଅ, ତାହେଲେ ମତେ ସଫା ସଫା କୁହ, କହିଦିଅ ମୋ ଝିଅକୁ ବାହା ହେବାକୁ ତମର ଇଚ୍ଛା ନାହିଁ। ୟାକୁ ତାକୁ ଭଲ ପାଉଛ ବୋଲି ମିଛ କାହିଁ କହୁଛ?
ସରି ସାର୍, ମୁଁ ଆପଣଙ୍କ ଝିଅକୁ ଭଲ ପାଏନି।
ତମେ କାହାକୁ କ'ଣ କହୁଛ ସେ କଥା ବୁଝିପାରୁଛ ତ? ଆରେ, ଭୁବନେଶ୍ୱର ଭଳି ଟାଉନକୁ କିଣିଦେଲା ଭଳି ଶକ୍ତି ରାଘବ ବାବୁଙ୍କର ଅଛି।
ମୁଁ ଦେବୀ ପରି ଗୋଟେ ଝିଅଟିକୁ ଭଲ ପାଉଛି, ସମ୍ପତ୍ତିକୁ ନୁହେଁ।
ଯଦି ସେ ଝିଅକୁ ଏତେ ଭଲ ପାଉଛ, ତାହେଲେ ବାହା ହେଇଯାଅ, ଆମେ ପ୍ରୋଟେକ୍ସନ ଦେବୁ।
ସରି ସାର୍, ମୋର ୱାନ୍ ସାଇଡ୍ ଲଭ୍।
ଆରେ, ତୁ ଯଦି ତାକୁ ଭଲ ପାଉଛୁ କହ, ଆମେ ସମସ୍ତେ ମିଶିକିରି ତୋର ବାହାଘର କରିଦବୁ।
କହିପାରିବିନି ସାର୍, କହିଲେ ଆପଣମାନେ ମୋତେ ମାରିଦେବେ।
ମୁଁ ହଉଛି ରାଜ୍ୟର ହୋମ୍ ମିନିଷ୍ଟର। ମୁଁ ଥାଉ ଥାଉ କିଏ ତମକୁ ମାରିବ? ହଁ, ଯଦି ତମ ପ୍ରେମ ସତ୍ୟ ହେଇଥାଏ, ତାହେଲେ ମୁଁ ପ୍ରମିସ୍ କରୁଛି ତମ ଦି ଜଣଙ୍କର ମ୍ୟାରେଜ କରେଇଦେବି।
ସରି ସାର୍, ବଟ୍ ସବୁ ମିଡ଼ିଆ ଭାଇଙ୍କ ଆଗରେ ଡିସିପି ସାର୍ ସାହସ ଦେଇଛନ୍ତି, ହୋମ୍ ମିନିଷ୍ଟର ସାର୍ କଥା ଦେଇଛନ୍ତି, ତ ମୁଁ ଯାହାକୁ ଭଲ ପାଉଛି ସେ ଝିଅର ନାଁଟା କହିଦେବା ଉଚିତ, ଆଉ ମୁଁ କହିବି ବି। ସେ ଆଉ କେହି ନୁହଁ, ଆମ ଗୃହମନ୍ତ୍ରୀଙ୍କ ଝିଅ ମିସ୍ ଶିଖା। ଭାଇମାନେ, ମୁଁ ଟିଭି ଆଉ ପେପରରେ ବାହାରିବି ତ?
ହଁ, ନିଶ୍ଚୟ ବାହାରିବ।
ହଁ।